ଫକୀରମୋହନ ବିଶ୍ୱବିଦ୍ୟାଳୟର 25ତମ ପ୍ରତିଷ୍ଠା ଦିବସ ତଥା ରଜତ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଜାରି ରହିଥିବା ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ ମାନ୍ୟବର ରାଜ୍ୟପାଳ ଓଡ଼ିଶା ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟକ ଭାବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ସମୟର ଆହ୍ୱାନ ଓ ଆବଶ୍ୟକତାକୁ ପ୍ରାଧାନ୍ୟ ଦେଇ ସମୟୋପଯୋଗୀ ପାଠ୍ୟକ୍ରମ ପ୍ରଣୟନ ସମେତ Each One Teach One, Back to School, Village Adoption, Land to Lab, ପ୍ରଦୂଷଣମୁକ୍ତ ବାତାବରଣ ସୃଷ୍ଟି ଓ ବିଶ୍ୱବିଦ୍ୟାଳୟକୁ ତୈଳ ଚାଳିତ ଯାନମୁକ୍ତ ପରିସର କରିବାର ବିଚାରଧାରା ସ୍ୱାଗତଯୋଗ୍ୟ ବୋଲି ମତ ଦେଇଥିଲେ। ସେହିପରି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫକୀରମୋହନ ବିଶ୍ୱବିଦ୍ୟାଳୟ ଖାଲି ଏକ ଅନୁଷ୍ଠାନ ନୁହେଁ, ଏହା ଅବିଭକ୍ତ ବାଲେଶ୍ୱରବାସୀଙ୍କର ଉଚ୍ଚଶିକ୍ଷା ପ୍ରତି ଆଗ୍ରହ, ଆବେଗ, ସ୍ୱପ୍ନ ଓ ନିଷ୍ଠାର ଏକ ଜୀବନ୍ତ ସୌଧ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଅବକାରୀ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ବିଶ୍ୱବିଦ୍ୟାଳୟ ଯେତେ ପରିମାଣରେ ପ୍ରତିଷ୍ଠିତ ହେଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ନପାରିଲେ ସମୃଦ୍ଧ ରାଷ୍ଟ୍ର ଗଠନର ସ୍ୱପ୍ନ ସମ୍ଭବ ହୋଇପାରିବ ନାହିଁ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହିନ୍ଦୀ ସାହିତ୍ୟର ବିଶିଷ୍ଟ ଲେଖିକା ଅଳକା ସରାଓଗୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ତାଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଫକୀରମୋହନ ଜାତୀୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ ବହୁ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
Kulbhushan का नाम दर्ज कीजिए and others have been widely who have depicted the lives of common man in extraordinary way. With your literary acumen, you have made all
Winner to be ready. Best Program Officer Female, Dr. Pratima Pradhan from Fakir Mohan University.
ଏ ମାଟି ଅକ୍ଷୟ ଅମୃତ, ପାଣି ପବନ ଶାଶ୍ୱତ ପବିତ୍ର। ଏ ମାଟି ଅକ୍ଷୟ ଅମୃତ, ପାଣି ପବନ ଶାଶ୍ୱତ ପବିତ୍ର। ଏ ମାଟି ସନ୍ତାନ ଫକୀର ମୋହନ ଆମ ଜାତି ଭାଷ ଗୌରବ। ଫକୀର ମୋହନ ବିଶ୍ୱବିଦ୍ୟାଳୟ, ଫକୀର ମୋହନ ବିଶ୍ୱବିଦ୍ୟାଳୟ, ଫକୀର ବିଦ୍ୟାଳୟ, ଫକୀର ମୋହନ।
ଏହା ମୋତେ ବହୁତ ଆନନ୍ଦ ଦେଇଛି। ଏହି ଅବସରରେ ମୁଁ ବିଶ୍ୱବିଦ୍ୟାଳୟର କୁଲପତି, ଅନ୍ୟାନ୍ୟ ପଦାଧିକାରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ ତଥା ବିଶ୍ୱବିଦ୍ୟାଳୟ ସହିତ ସମ୍ପର୍କିତ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା।
ପ୍ରଥମେ ମୁଁ ଆପଣମାନଙ୍କୁ ଫକୀରମୋହନ ବିଶ୍ୱବିଦ୍ୟାଳୟର 25ତମ ସ୍ଥାପନା ଦିବସ ସମାରୋହ ଅବସରରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଓଡ଼ିଶା ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ଅନେକ ମହାମନୀଷୀଙ୍କୁ ଜନ୍ମ ଦେଇ ଏହି ଜିଲ୍ଲା ଉତ୍କଳ ଜନନୀଙ୍କର ମୁଖ ଉଜ୍ଜ୍ୱଳ କରିଛି। ପୁରୀ ଗୋବର୍ଦ୍ଧନ ପୀଠର ପୂର୍ବତନ ଶଙ୍କରାଚାର୍ଯ୍ୟ
National Literary Award 2023 conferred on Alka Saraogi. Madam, in Hindi literature, you have got the eminence as a novelist and short story writer. You are the youngest Hindi writer to receive the Sahitya Academy Award in 2001 for your first novel, Kali Katha Bypass. People mention Ek Sachi Jhuti Katha and Kulbhushan Ka Naam Darj Kijiye and others have been widely who have depicted the lives of common man in extraordinary way. With your literary acumen, you have
जिन पर अभी हमने साथ में फूल चढ़ाया और उनकी कहानी रेवती को आज ही मैंने सुबह हिंदी में पढ़ा, तो मैं बहुत अधिक गौरवान्वित हूँ कि मुझे इस पुरस्कार के लायक समझा गया। मैं समझती हूँ कि हर पुरस्कार लेखक को आगे बढ़ने की ऊर्जा और उत्साह देता है, उसको एक पहचान देता है।